ରାଜନେତା ହେଲେ ଅପରାଜିତା, ଯୋଗଦେଲେ ବିଜେପିରେ, ଆରମ୍ଭ ହେଲା ଦ୍ୱିତୀୟ ଇନିଂସ, ଫେରିବେ ଓଡ଼ିଶା, କମ୍ପିବ ଭୁବନେଶ୍ୱର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏକଥା ଆମେ କହୁନୁ, କହିଲେଣି ଖୋଦ୍ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସବୁ ବାଦ ବିବାଦକୁ ପଛରେ ପକାଇ ଧର୍ମେନ୍ଦ୍ରକୁ ଦେବେ ସାଥ, ଆଉ ଅପରାଜିତା ବି ଧର୍ମେନ୍ଦ୍ରଙ୍କ ଟିମ୍ରେ କାମ କରିବେ। ଏକଥା ଆଜିର ମିଶ୍ରଣ ପର୍ବରେ ବାରି ହୋଇପଡ଼ିଥିଲା। ମିଶ୍ରଣ ପର୍ବରେ ବସିବାର ତରିକା ହିଁ ବୟାନ କରୁଥିଲା ଅପରାଜିତା ହିଁ ଧର୍ମେନ୍ଦ୍ରଙ୍କ ଟିମ୍ରେ କାମ କରିବେ, ଆଉ ଅଣଓଡ଼ିଆ ହୋଇ ଓଡ଼ିଶା ଭାଷାରେ ସଠିକ୍ ଉଚ୍ଚାରଣ କରି ନବୀନଙ୍କୁ ଫେସ୍ ଟୁ ଫେସ୍ କାଉଣ୍ଟର କରିବେ। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଅପରାଜିତା ଷଡ଼ଙ୍ଗୀ ଆଜି ରାଜନେତା ଭାବେ ତାଙ୍କର ନୂଆ ଇନିଂସ ଆରମ୍ଭ କରିଛନ୍ତି। ନୂଆଦିଲ୍ଲୀଠାରେ ବିଧିବଦ୍ଧ ଭାବେ ଅପରାଜିତା ଆଜି ବିଜେପିରେ ଯୋଗ ଦେଇଛନ୍ତି। ଯୋଗଦାନ ବି ଥିଲା ନିଆରା ଢଙ୍ଗରେ। 1994 ବ୍ୟାଚ୍ରେ ଏହି ଆଇଏଏସ୍ ଅଫିସର ଗତ ସେପ୍ଟେମ୍ବର 15 ତାରିଖରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିବା ପରେ ତାଙ୍କ ରାଜନୀତିରେ ଯୋଗଦାନକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତେବେ ଚଳିତ ମାସରେ ତାଙ୍କର ଅବସର ଆବେଦନକୁ ସରକାର ମଞ୍ଜୁରୀ ମଧ୍ୟ କରିଥିଲେ। ଆଜି ନୂଆଦିଲ୍ଲୀଠାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ବାସଭବନରେ ଶ୍ରୀମତୀ ଷଡ଼ଙ୍ଗୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ଯୋଗଦାନ ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଓ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅପରାଜିତା ତାଙ୍କର ରାଜନୈତିକ ଇନିଂସ ଆରମ୍ଭ କରିଥିବା ବେଳେ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଭୁବନେଶ୍ୱର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ଭାବେ ସେ ଲଢ଼ିପାରନ୍ତି, କାରଣ ଗତ ନିର୍ବାଚନରେ ଏଠାରୁ ପ୍ରତିଦ୍ୱନ୍ଦିତା କରିଥିବା ପୃଥ୍ୱୀରାଜ ହରିଚନ୍ଦନ ଏଥର ଚିଲିକାରୁ ବିଧାନସଭା ଆସନ ପାଇଁ ଲଢ଼ିବେ ବୋଲି ତାଙ୍କ ପିତା ତଥା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ସୂଚନା ଦେଇଛନ୍ତି। ଅପରାଜିତା ଭୁବନେଶ୍ୱର ଲୋକସଭା ଆସନ କିମ୍ବା ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରୁ ବିଧାନସଭା ଆସନ ପାଇଁ ଲଢ଼ିପାରନ୍ତି ବୋଲି ମଧ୍ୟ ଆଲୋଚନା ଚାଲିଛି। ଯଦି ଅପରାଜିତା ବିଧାନସଭା ପ୍ରାର୍ଥୀ ଭାବେ ଲଢ଼ିବାକୁ ସହମତି ହେବେ, ତେବେ ଦଳ ତାଙ୍କୁ ରାଜଧାନୀରେ ମହିଳା ବ୍ରାଣ୍ଡ ଭାବେ ମଇଦାନରେ ଅବତୀର୍ଣ୍ଣ କରିବ। ଅପରାଜିତା ତାଙ୍କର ଆଇଏଏସ୍ ଚାକିରି କାଳ ମଧ୍ୟରେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ, ବିଶେଷ କରି ମିଶନ ଶକ୍ତି ନିର୍ଦ୍ଦେଶିକା, ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏବଂ ବିଏମ୍ସି କମିଶନର ପଦବୀରେ କାର୍ଯ୍ୟ କରୁଥିବା ସାଧାରଣ ଲୋକଙ୍କ ଉପରେ ଏବେ ବି ତାଙ୍କର ପ୍ରଭାବ ରହିଥିବା କୁହାଯାଇଛି। ଆସନ୍ତାକାଲି ଅପରାଜିତା ଓଡ଼ିଶା ଫେରିବା କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଏଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଜାବାଣରେ ଦୁଲୁକିବ ଭୁବନେଶ୍ୱର। ଏମିତିରେ ବି କହିବାକୁ ଗଲେ ଅପରାଜିତା ତାଙ୍କୁ ଯୋଗଦାନକୁ ନେଇ ବିଜେପି ଉତ୍ସାହିତ ଅଛି, ଆଉ ଆଗମନକୁ ଅପେକ୍ଷା ମଧ୍ୟ କରିଛି। ଦୁଲୁଦୁଲି ବାଜା ଆଉ ପଟୁଆର କରି ପାଛୋଟି ଆଣିବ ବିଜେପି। ଅନ୍ୟପଟେ ହକିର ମାହୋଲ ଚାଲିଥିବାରୁ ଶାସକ ଦଳକୁ ଚେକ୍ ଦେବା ପାଇଁ ପଟୁଆରରେ ବି ପାରିବା ପଣିଆର ଝଲକ ଦେଖାଇବ ବିଜେପି। ତେବେ ଦେଖିବାର କଥା ଅପରାଜିତା ଆଗକୁ ବିଜେପିରେ କେଉଁ ପଦପଦବୀ ପାଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।